ଚିନ୍ତନ ନାଁ ଥିବା ଗୋଟେ ବେପାରୀ ସହରଠୁ ଦୂରରେ ଗୋଟେ ଗାଁରେ ରହୁଥିଲା। ସେ ତା ଗାଁରୁ ସହରକୁ ବେପାର କରିବାକୁ ଯାଉଥିଲା। ବେପାର କରିବା ପାଇଁ ତା ପାଖରେ ଗୋଟେ ଗଧ ଥିଲା, ବାଳି। ଚିନ୍ତନ ବାଳି ଉପରେ ସବୁ ଜିନିଷ ଲଦି ସହରକୁ ନେଇଯାଏ। ସହର ଯିବା ରାସ୍ତାରେ ସେମାନଙ୍କୁ ଗୋଟେ ନଦୀ ପାର ହେବାକୁ ପଡ଼େ। ଚିନ୍ତନ ତା ଗଧକୁ ବହୁ ଆରାମରେ ନଦୀ ପାର କରେଇ ଦିଏ। ନଦୀ ପାର ହେଇ ସେ ସହରରେ ପହଞ୍ଚନ୍ତି। ସହରରେ ଚିନ୍ତନ ସବୁ ଜିନିଷ ଅନ୍ୟ ବେପାରୀଙ୍କୁ ବିକିଦିଏ। ପୁଣି ଚିନ୍ତନ ଓ ବାଳି ଘରକୁ ପୁଣି ଫେରି ଆସନ୍ତି।
ବିନା ଜିନିଷରେ କେତେ ମତେ ଭଲ ଲାଗୁଛି। ବାବୁ ତ ମୋ ଉପରେ କେତେ ଜିନିଷ ଲଦୁଛନ୍ତି, ମୋ ଗୋଡ଼ ଜମା ବି ହଲୁନି। ମତେ କାମ କରିବାକୁ ଜମା ଭଲ ଲାଗୁନି।
ଯେତେବେଳେ ସେମାନେ ଘରେ ପହଞ୍ଚିଯାଆନ୍ତି, ତେବେ ଚିନ୍ତନ ଗଧକୁ ପେଟପୁରା ଖାଇବାକୁ ଦିଏ। ଚିନ୍ତନ ତା ଗଧକୁ ବହୁତ ଯତ୍ନ ନିଏ, କାହିଁକି ନା ସେ ଜାଣେ ତା ବେପାର ଆଉ ବଣିଜ ପାଇଁ ଏଇ ଗଧ ନିହାତି ଦରକାର। ତା ପରଦିନ ଚିନ୍ତନ ବାଳି ଉପରେ 8ଟି କପା ବୋଝ ଲଦିଦେଲା।
ଆରେ ବାପରେ, 8ଟା ବସ୍ତା! ହେଲେ ମତେ ଏସବୁ ଓଜନ କାଇଁ ଲାଗୁନି? ହେଲେ ଯାହା ବି ହଉ, ସହର ପର୍ଯ୍ୟନ୍ତ ଚାଲିବାକୁ ପଡ଼ିବ ନା।
ପ୍ରତିଦିନ ପରି ଚିନ୍ତନ ବାଳି ସାଥିରେ ସହରକୁ ଗଲା ଆଉ କପାସ ବିକ୍ରି କରି ଫେରି ଆସିଲା। ରାସ୍ତାରେ ତାକୁ ତା ସାଙ୍ଗ କୁନ୍ଦନ ଦେଖାହେଲା।
ଆରେ ଚିନ୍ତନ ଭାଇ, ଆଜି ବେପାର କେମିତି ହେଲା?
ଠିକ ହିଁ ଥିଲା।
କାଇଁ, କଣ ହେଇଛି କି? ତମକୁ ତମ ଜିନିଷର ଠିକ ମୂଲ୍ୟ ମିଳିଲାନି କି?
ଏବେ କପାସର ଦାମ କେତେ ବା ମିଳିପାରିବ?
ସିଏ ବି ଠିକ। ତମେ ଲୁଣ ବେପାର କାହିଁ କରୁନ? ଆଜିକାଲି ସହରରେ ଲୁଣର ବହୁତ ଚାହିଦା ଅଛି ଆଉ ଦାମ ବି ବହୁତ ଭଲ ମିଳୁଛି।
ଆରେ ବାଃ, ଇଏ ତ ବହୁତ ଭଲ। କାଲିଠୁ ମୁଁ ସହରକୁ ଲୁଣ ନେଇକି ଯିବି।
ଏ ଦି ଜଣଙ୍କର କଥା ବାଳି ଶୁଣୁଥିଲା।
ଏ ମହାଶୟ ବାବୁଙ୍କୁ ନୂଆ ଉପଦେଶ ଦଉଛନ୍ତି। ପ୍ରଥମରୁ କଣ ମୋ ପିଠିରେ କମ ଭାରି ରହୁଥିଲା, ଆଉ ଇଏ ଏବେ।
ତା ପରଦିନ ଚିନ୍ତନ ବାଳି ଉପରେ 6 ବସ୍ତା ଲୁଣ ଲଦିଦେଲା।
ଆରେ ବାପରେ, ଏତେ ଓଜନ, ମୁଁ ତ ଚାଲିପାରିବିନି।
ଚିନ୍ତନ ବାଳିକୁ ଟାଣିଲା, ହେଲେ ସେ ଜମା ବି ଚାଲିଲାନି।
ତୁ ବହୁତ ଅଳସୁଆ ହେଇଗଲୁଣି।
ଚିନ୍ତନ ବାଳିକୁ ବାଡ଼ିରେ ମାରିଲା। କିଛି ବାଟ ଗଲା ପରେ,
ମାଲିକ ମୋ ଉପରେ ଏତେ ଲଦୁଛନ୍ତି, ଆଉ ମୁଁ ନ ଚାଲିଲା ବେଳକୁ ସିଏ ମତେ ମାରୁଛନ୍ତି। ହେ ଭଗବାନ, ମତେ ସାହାଯ୍ୟ କର, ମତେ କାମରୁ ଆଉ ଏ ଓଜନରୁ ମୁକ୍ତି ଦିଅ।
ସେମାନେ ନଦୀ ପାଖରେ ପହଞ୍ଚିଲେ।
ଆରେ ବାପରେ, ଆଜି ତ ନଦୀରେ ପାଣି ବହୁତ ବଢି ଯାଇଛି। ମତେ ବହୁତ ସତର୍କତାର ସହିତ ନଦୀ ପାର ହେବାକୁ ପଡିବ। ବାଳି, ଟିକେ ଦେଖିକିନା ଆସିବୁ।
ଚିନ୍ତନ ନଦୀ ପାର କରିବା ଆରମ୍ଭ କଲା। ବାଳି ଡରି ଡରି ପାଟି କରୁଥିଲା। ଡରିବା କାରଣରୁ ବାଳିର ଗୋଡ଼ ଖସିଗଲା।
ହେ ପ୍ରଭୁ!
ଚିନ୍ତନ ବାଳିକୁ କୂଳକୁ ଟାଣିଲା ଆଉ ଲୁଣ ଅଖା ଖୋଲିଦେଲା।
ଲୁଣ ତ ସବୁ ଭାସିଗଲା।
ସବୁତକ ଲୁଣ ନଦୀ ପାଣିରେ ମିଶିଗଲା।
ଭଲ ହେଲା ମୁଁ ବଞ୍ଚିଗଲି। ହେଲେ ମୋ ଅଣ୍ଟାର ଓଜନ କୁଆଡେ ପଳେଇଲା? ଲାଗୁଛି ଭଗବାନ ମୋ ଡାକ ଶୁଣିଲେ ଆଉ ଏ ନଦୀକୁ ଯାଦୁ କରିଦେଲେ।
ବହୁତ କ୍ଷତି ମୋର ହେଇଗଲା। ହଉ, ଯାହା ବି ହଉ, ତୁ ତ ଭଲରେ ଅଛୁ। ଯଦି ଏବେ ଲୁଣ ହିଁ ନାହିଁ, ତାହେଲେ ମୁଁ ସହରକୁ ଯାଇ କଣ ବିକିବି? ଚାଲ, ଘରକୁ ଫେରିଯିବା।
ଦୁହେଁ ସେଠାରୁ ଫେରି ଆସନ୍ତି।
ଆରେ ବା, ମତେ ତ ସହର ଯିବାକୁ ଆଜି ପଡ଼ିଲାନି।
ଆଉ ଏବେ ମୁଁ ସାରା ଦିନ ଆରାମ କରିବି।
ତା ପରଦିନ ଚିନ୍ତନ 5 ବସ୍ତା ଲୁଣ ବାଳି ଉପରେ ଲଦିଲା। ସେମାନେ ଚାଲିବା ଆରମ୍ଭ କଲେ। ନଦୀ ପାଖରେ ପହଞ୍ଚିଲେ।
ଯାହା ହଉ, ଚଳିବ। ଆଜି ନଦୀରେ ପାଣି କମ ଅଛି।
ହେ ଯାଦୁ ନଦୀ, ଆଜି ବି ମତେ ସାହାଯ୍ୟ କର।
ଦୁହେଁ ନଦୀ ଭିତରକୁ ଗଲେ ଆଉ ବାଳି ପୁଣି ପାଣିରେ ଜାଣିଶୁଣି ବସି ପଡ଼ିଲା।
ପୁଣି ଥରେ? ହେଲେ କେମିତି?
ପୁଣି ଦୁହେଁ ଘରକୁ ଫେରିଆସିଲେ। ତା ପରଦିନ ପୁଣି ସେୟା ହେଲା। ବାଳି ପୁଣି ପାଣିରେ ବସି ପଡ଼ିଲା।
ଲାଗୁଛି ବାଳି ଏସବୁ ଜାଣିଶୁଣି କରୁଛି। ଇଏ ବହୁତ ଅଳସୁଆ ହେଇଗଲାଣି। ୟାକୁ କାଲି ମଜା ଚଖଉଛି।
ତା ପରଦିନ ଚିନ୍ତନ ବାଳି ଉପରେ 8 ବସ୍ତା କପାସ ଲଦିଦେଲା।
ଆଜି ତ ଭାର ଭାରି ହାଲୁକା ଲାଗୁଛି, ହେଲେ ମୁଁ ସହର ଜମା ଯିବିନି, ମୁଁ ତ ଆରାମ କରିବି।
ଦୁହେଁ ନଦୀ କୂଳରେ ପହଞ୍ଚିଲେ।
ହେ ଯାଦୁ ନଦୀ, ମତେ ଟିକେ ସାହାଯ୍ୟ କର।
ଏବେ ମୁଁ ଦେଖିବି।
ଚିନ୍ତନ ସେଇଠି କୂଳରେ ଠିଆ ହେଲା ଆଉ ବାଳି ନଦୀରେ ଜାଣିକିରି ପଡ଼ିଗଲା। ହେଲେ ଏଥର ସେ ଉଠିଲା ମାତ୍ରେ,
ଆରେ ବାପରେ, ଏ ତ ବହୁତ ଓଜନ ହେଇଗଲା। ହେ ଭଗବାନ, ଆପଣ ଏ କଣ କଲେ? ମତେ ସାହାଯ୍ୟ କରିବା କାହିଁ ବନ୍ଦ କରିଦେଲେ?
ଏବେ ଏସବୁ ଉଠେଇକି ତୁ ସହରକୁ ଯିବୁ। ବହୁତ ନିଜକୁ ଚାଲାକ ବୋଲି ଭାବୁଥିଲୁ ନା?
ବିଚରା ବାଳି ଏତେ ଓଜନ ଉଠେଇ ସହର ଆଡ଼କୁ ଗଲା।
ମୁଁ ଆଉ କେବେ ବି ସେ ନଦୀରେ ବସିବିନି।
ବାଳି ତା କାମର ଦଣ୍ଡ ପାଇଲା। ତା ପରଦିନଠୁ ବାଳି ଆଉ କେବେ ବି ନଦୀରେ ବସେନି। ଆଉ ଚିନ୍ତନର ବେପାର ଭଲ ଚାଲିଲା। ଏଇଥିପାଇଁ କହନ୍ତି, ଅଳସୁଆ ସବୁବେଳେ ଦୁଃଖ ପାଏ।
ଦିନକର କଥା, ଗୋଟିଏ ଗାଁରେ ଜଣେ ବେପାରୀ ରହୁଥିଲା। ସେ ବେପାରୀ ପାଖରେ ଗୋଟେ ଗଧ ଥିଲା, ଯାହା ଉପରେ ସେ ଜିନିଷ ପକେଇ ନେଇ ଯାଉଥିଲା ଆଉ ମଣ୍ଡିକୁ ଯାଇ ବିକ୍ରି କରିଦଉଥିଲା। ବେପାରୀକୁ ପ୍ରତ୍ୟେକ ଦିନ ମଣ୍ଡି ଯିବା ପାଇଁ ନଦୀ ପାର କରିବାକୁ ପଡୁଥିଲା। ଗୋଟେ ଦିନ ବେପାରୀ ଗଧ ଉପରେ ଲୁଣ ବସ୍ତା ରଖି ନଦୀ ପାର ହେଉଥିଲା ଆଉ ଗଧ ନଦୀରେ ପଡ଼ିଗଲା। ନଦୀରେ ପଡ଼ିଯିବା ହେତୁ ବସ୍ତାରେ ଥିବା ସବୁ ଲୁଣ ମିଳେଇଗଲା ଆଉ ବେପାରୀ ବଜାର ନଯାଇ ଘରକୁ ଫେରିଆସିଲା। ଆଉ ତା ପରଦିନ ବେପାରୀ ଗଧ ପିଠିରେ ଲୁଣ ବସ୍ତା ରଖି ପୁଣି ନଦୀ ପାରି ହେବାକୁ ଚାହିଁଲା। ହେଲେ ଏଥର ଗଧ ଜାଣିଶୁଣି ନଦୀରେ ପଡ଼ିଗଲା, ଏଇଥିପାଇଁ ଯେ ସେ ଦୁହେଁ ଘରକୁ ଯେପରି ଫେରିଯିବେ। ଏଥର କିନ୍ତୁ ବେପାରୀ ଗଧର ଚାଲାକିକୁ ଜାଣିଗଲା।
ଓ, ଗଧ ତାହେଲେ ଜାଣିଶୁଣି ପାଣିରେ ପଡ଼ିଗଲା, ଯେମିତି ସେ ବୋଝ ନବାରୁ ବଞ୍ଚିଯିବ। ଆକୁ ମୁଁ କାଲି ଉଚିତ ଶିକ୍ଷା ଦେବି।
ତା ପରଦିନ ବେପାରୀ ଲୁଣ ଜାଗାରେ ବସ୍ତାରେ କପା ଭରି ଗଧର ପିଠିରେ ରଖି ନଦୀ ପାରି ହେବାକୁ ଚାହିଁଲା। ସବୁଥର ପରି ଏଥର ମଧ୍ୟ ଗଧ ଜାଣିଶୁଣି ନଦୀରେ ପଡ଼ିଗଲା ଆଉ ପାଣି କାରଣରୁ କପାରେ ଭରା ହେଇଥିବା ବସ୍ତା ବହୁତ ଓଜନିଆ ହେଇଗଲା। ବସ୍ତାରେ ପାଣି ଭରି ହେଇଯିବାରୁ ଗଧ ପାଇଁ ଚାଲିବା ବହୁତ କଷ୍ଟ ହେଇପଡ଼ିଲା। ଚାଲି ନପାରିବାରୁ ବେପାରୀ ଗଧକୁ ବାଡ଼ିରେ ବହୁତ ପିଟିଲା ଆଉ ଏହିପରି ଗଧ ତାର ଭୁଲକୁ ବୁଝିପାରିଲା। ତାହେଲେ ଏହି କାହାଣୀରୁ ଆମକୁ ଏଇ ଶିକ୍ଷା ମିଳିଲା ଯେ ଆମେ ଆମର ସବୁ କାମକୁ ନିଷ୍ଠାର ସହିତ କରିବା ଦରକାର।